ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବାକୁ ଚାହୁଁଛି କି ଜିନ୍ଦଲ୍ ଷ୍ଟିଲ୍ ପାୱାର ଲିମିଟେଡ଼ର ବାହାରିଥିବା କିଛି ରିକ୍ରୁଟମେଣ୍ଟ ବିଷୟରେ। କେତୋଟି ପଦବୀ ଅଛି ଆଉ ଏଥିରେ ଆପଣମାନେ କେଉଁ କେଉଁ ପଦବୀରେ ଆପ୍ଲାଏ କଲେ ଆପଣମାନଙ୍କ କ୍ୟାରିୟରକୁ ଏହା ବୁଷ୍ଟ ଦେଇପାରିବ ଆଉ ନିଜେ ଗୋଟିଏ ସଫଳ ଜିନ୍ଦଗି ବଞ୍ଚିପାରିବେ। ତ ଦେଖନ୍ତୁ ଏଇ ଭିଡ଼ିଓକୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ଡାଇରେକ୍ଟଲି ମୁଁ ଆପଣଙ୍କୁ ଏଥିରେ ବତାଇବି ନା କିଛି ଇଏ। ତ ଆପଣମାନଙ୍କୁ ସିମ୍ପଲି ନିଜ ମୋ ଭିଡ଼ିଓ ତଳେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଏହି ପେଜ୍କୁ ଆସିଯାଆନ୍ତୁ, ଯେଉଁଟାକି ହେଉଛି jindalsteelpower.com/career ଲେଖା ହେଇଥିବ। ଦେଖନ୍ତୁ, ଏବେ ମୁଁ ଯଦି ଆପଣମାନେ ଡାଇରେକ୍ଟଲି ଏଇ ପେଜ୍କୁ ଆସୁଛନ୍ତି ଜିନ୍ଦଲ୍ ଷ୍ଟିଲ୍ ପାୱାର, ତ ଏବେ ଆପଣମାନଙ୍କୁ ଏଇ ମେନୁ ବଟନ୍କୁ କ୍ଲିକ୍ କରନ୍ତୁ। ମେନୁ ବଟନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଜାଗାରେ ଲେଖା ହେଇଛି କ୍ୟାରିୟର। ତ ସେଇ କ୍ୟାରିୟର ବଟନ୍କୁ ହିଁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ କ୍ୟାରିୟର ଲେଖା ହେଇଛି, ତ ଏଇ କ୍ୟାରିୟର ବଟନ୍କୁ ହିଁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏଇ କ୍ୟାରିୟର ବଟନ୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କିଛି ଏଇଭଳି ଭାବରେ ଇଣ୍ଟରଫେସ୍ଟି ଆସିବ, ଯେଉଁଟାକି ହେଉଛି ଆପଣମାନଙ୍କର କ୍ୟାରିୟରର ୱେବସାଇଟ୍ଟି। ତ ଏଥିରେ ଲେଖା ହେଇଛି କି ଫେକ୍ ରିକ୍ରୁଟମେଣ୍ଟ ପ୍ରତି ବିଶ୍ୱାସ କରନ୍ତୁ ନାହିଁ। ତ ଦେଖନ୍ତୁ, ଏବେ ଏଇଟା ହେଲା ରିଅଲ୍ ରିକ୍ରୁଟମେଣ୍ଟ। ତ ଏବେ ଆପଣମାନଙ୍କୁ କ'ଣ କରିବାକୁ ଅଛି ନା ଆପ୍ଲାଏ ନାଉ କରିବାର ଅଛି। ଷ୍ଟୁଡେଣ୍ଟସ୍ ଆଣ୍ଡ ଗ୍ରାଜୁଏଟ୍ସ ଯଦି ଆପଣମାନେ ଅଛି, ତେବେ ଆପଣମାନେ ପକାଇ ପାରିବେ। ଯଦି ଆପଣ ଲୋକେସନ୍ ଚେଞ୍ଜ କରି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ପକାଇ ପାରିବେ। ତ ମୁଁ ଡାଇରେକ୍ଟଲି ଆପ୍ଲାଏ ନାଉକୁ କ୍ଲିକ୍ କରିଦେଉଛି। ଏଥିରେ ଆପଣମାନେ ଗ୍ରାଜୁଏଟ୍, ITI, diploma ସମସ୍ତେ ପକାଇ ପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କିଛି 10th pass job, ତ ଏଟା ମଧ୍ୟ ନୁହେଁ, ବଟ୍ କିନ୍ତୁ ଆପଣମାନେ ଏଥିରେ 12th, ITI, diploma କରିପାରିବେ। ITI, diploma ଆଉ ବିଟେକ୍ ଫାଇନାଲ୍ ଇୟର୍ ବା ପାସ୍ ଆଉଟ୍, ସେମାନଙ୍କ ହିଁ ଏଥିରେ ପକାଇ ଦେଇପାରିବେ। ତ ମୁଁ ଏବେ ସିମ୍ପଲି 10th, 12th, ସରି, ଆମର ଡିପ୍ଲୋମା ପାସ୍ ପିଲାଙ୍କ ପାଇଁ, ଯେମିତିକି ଆମର junior engineer operation metallurgy, BTech ପିଲାଙ୍କ ପାଇଁ ଯେମିତିକି ଦେଖନ୍ତୁ blast furnace, electrical maintenance, mechanical engineer, ଏଇଟାକୁ ହିଁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏହାକୁ କ୍ଲିକ୍ କରିଦେଲା ପରେ ତ ଆପଣମାନଙ୍କୁ ସିମ୍ପଲି ତଳକୁ ଆସିବାର ଅଛି ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟରେ ଆପଣମାନେ ନିଜର ବ୍ଲାଷ୍ଟ ଫର୍ନେସ୍, SMS କି କେଉଁ ବି ଡିପାର୍ଟମେଣ୍ଟ ଅଛି, ସେଥିରେ ପକାଇ ଦିଅନ୍ତୁ। ମୁଁ ସିମ୍ପଲି ବ୍ଲାଷ୍ଟ ଫର୍ନେସ୍ରେ ପକାଇବି। ତ ତାପରେ ଆପଣମାନେ ଏଥିରେ ଆପଣମାନଙ୍କ ନିଜର ନାଁକୁ ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆପଣମାନଙ୍କୁ ମୁଁ ଏବେ ମୋର ଗୋଟେ ନାଁଟେ ଲେଖିଦେଉଛି। ତ ଦେଖନ୍ତୁ, ଓ ସରି, ତାପରେ ଏବେ ଏଜ୍ ଆପଣମାନେ ନିଜର ଯେତିକି ଏଜ୍ ସେତିକି ହିଁ ଢାଳନ୍ତୁ। ତ କ୍ୱାଲିଫିକେସନ୍ ଜାଗାରେ ଆପଣମାନେ ଯାହା ଚାହିଁଲେ ତାହା ଢାଳି ଦେଇପାରିବେ, ଯାହା ଆପଣ କରିଛନ୍ତି, ଯାହା ଚାହିଁଲେ ନୁହେଁ, ଯାହା ଆପଣ କରିଛନ୍ତି। ତ ଆପଣମାନେ ଏଥିରେ ପକାଇବେ ଡେଜିଗ୍ନେସନ୍। ଡେଜିଗ୍ନେସନ୍ ଯଦି ଆପଣମାନେ କରିଛନ୍ତି ବିଟେକ୍, ତେବେ ଆପଣମାନେ ଇଞ୍ଜିନିୟର ପକାନ୍ତୁ। ପ୍ରେଜେଣ୍ଟ ଏମ୍ପ୍ଲୟି ଯଦି ଆପଣମାନେ କେଉଁଠି କାମ କରୁଛନ୍ତି, ତାହେଲେ ସେଇଟା ଲେଖନ୍ତୁ। ଇଏ ପ୍ରିଭିୟସଲି କେଉଁଠି କାମ କରୁଥିଲେ, ସେଇଟା ଲେଖନ୍ତୁ। ଯଦି ଆପଣମାନେ କିଛି କାମ କରୁନଥିଲେ, ତ ଆପଣମାନେ ସିମ୍ପଲି ସେଗୁଡ଼ାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ ଏଇ ଦୁଇଟିକୁ। ଦେଖନ୍ତୁ, ଏଇ ଯଦି ଆପଣମାନେ କାମ କରିନାହାନ୍ତି କେଉଁଠି, ତ ଆପଣମାନଙ୍କୁ ସିମ୍ପଲି ଏଇ ସ୍ପେସ୍ ଆଉ ଏଇ ସ୍ପେସ୍କୁ ବ୍ଲାଙ୍କ କରିଦେଲେ ଆପଣମାନଙ୍କୁ ମଧ୍ୟ ଚଳିବ। ତ ଆପଣମାନଙ୍କୁ ସିମ୍ପଲି ଏବେ କ'ଣ କରିବା ନା ଆଡ୍ରେସ୍ ଜାଗାରେ ଆଡ୍ରେସ୍ ଫିଲ୍ଅପ୍ କରିଦିଅନ୍ତୁ। ଆଡ୍ରେସ୍ ଫିଲ୍ଅପ୍ କରିଦେଲା ପରେ ନିଜର ସିଟି ଲେଖିଦିଅନ୍ତୁ। ସିଟି ମୁଁ ଲେଖିଦେଉଛି ଏବେ ମୋର ଭୁବନେଶ୍ୱର ଲେଖିଦେଉଛି, ଭୁବନେଶ୍ୱର। ଦେନ୍ ତାପରେ ଆପଣମାନେ ଯେତେବେଳେ ଷ୍ଟେଟ୍ ପଚାରୁଛି, ଷ୍ଟେଟ୍ ଜାଗାରେ ଆପଣମାନେ ନିଜେ ଓଡ଼ିଶା ଲେଖିଦିଅନ୍ତୁ, ODISHA, Odisha. ତାପରେ ଆପଣମାନେ ନିଜର ଇମେଲ୍ ID ଦେଇଦିଅନ୍ତୁ। ଇମେଲ୍ ID ଦେଲା ପରେ ଦେଖନ୍ତୁ, ମୁଁ ମୋର ଇମେଲ୍ ID ମଧ୍ୟ ଏଥିରେ ଦେଇଦେଉଛି। ତ ତାପରେ କଣ୍ଟ୍ରି ଜାଗାରେ ନିଜର ଆପଣ ଯେଉଁ କଣ୍ଟ୍ରିରୁ ସେଇ କଣ୍ଟ୍ରି ବିଷୟରେ ଡେଫିନେଟଲି ଆପଣମାନେ ଇଣ୍ଡିଆ ହିଁ ତ ଢାଳନ୍ତୁ। ତାପରେ ନିଜର ମୋବାଇଲ୍ ନମ୍ବର ଏଥିରେ ଢାଳି ଦିଅନ୍ତୁ। ତ ଏକ୍ସପିରିଏନ୍ସ ଜାଗାରେ ଯଦି ଆପଣମାନେ କି ଆଗରୁ କେଉଁଠି କାମ କରିଛନ୍ତି, ତେବେ ଏକ୍ସପିରିଏନ୍ସ ମାରନ୍ତୁ। ଯଦି ଆପଣମାନେ କେବେ ବି କାମ କରିନାହାନ୍ତି, ତ ଆପଣ ଯଦି ତାହେଲେ ଆପଣମାନେ ଫ୍ରେସର୍ ଅଛନ୍ତି। ଯଦି ଫ୍ରେସର୍ ଅଛନ୍ତି, ଫ୍ରେସର୍କୁ ମଧ୍ୟ କ୍ଲିକ୍ କରନ୍ତୁ। ମୋବାଇଲ୍ ନମ୍ବର ଅଛି ଯଦି ମୋବାଇଲ୍ ନମ୍ବର ଅପଲୋଡ଼ ଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ରିଜ୍ୟୁମି ଅଛି, ନିଜର ରିଜ୍ୟୁମିକୁ ଏଥିରେ ଅପଲୋଡ଼ କରନ୍ତୁ, ଯେଉଁ ରିଜ୍ୟୁମିଟି 250 କେବିରୁ ତଳେ ହୋଇଥିବା ଦରକାର। ତାପରେ "I am not a robot"କୁ click କରିଦିଅନ୍ତୁ। "I am not a robot"କୁ click କରିଦେଲା ପରେ ଆପଣଙ୍କର ଏହା ଭେରିଫାଏଡ଼୍ ହେଇଯିବ। "I am not a robot" verified ହେଇଗଲା ପରେ ଓ ଏଇଟା ହଁ ଏଇଭଳି ଭାବରେ ଆସେ। ତାପରେ କ୍ଲିକ୍ ଦ ବସ୍ ଯେଉଁଠି ଅଛି ସେ ଜାଗାକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଏଇଭଳି ଭାବରେ କରିଦେଲା ପରେ ଆପଣମାନେ ୱାନ୍ସ ଭେରିଫାଏଡ଼୍ ହୋଇଯିବେ। ୱାନ୍ସ ଭେରିଫାଏଡ଼୍ ହୋଇଗଲା ପରେ ଆପଣମାନଙ୍କର ଲଗ୍ଇନ୍ ଟି ସକ୍ସେସଫୁଲ୍ ହେଇଯିବ। ଯଦି ଆପଣମାନଙ୍କର ତାଙ୍କର ଯେତେବେଳେ ବି ରିକ୍ରୁଟମେଣ୍ଟ ଦରକାର ହେବ, ସେତେବେଳେ ହିଁ ସେମାନେ ଆପଣମାନଙ୍କୁ କଲ୍ କରିବେ। ତ ଦେଖନ୍ତୁ, ଏବେ ମୁଁ କ୍ଲିକ୍ କରିଦେଇଛି ଭେରିଫାଏ ତଥାପି ବି ଭେରିଫାଏ ହେଲା ନାହିଁ। ତ ଦେଖନ୍ତୁ, ଏବେ ମୁଁ ଆଉଥରେ ମଧ୍ୟ ଭେରିଫାଏକୁ ଅପସନ୍କୁ ଦବାଇ ଦେଇଛି। ତ ଏବେ ମୋର ମେ ବି ଭେରିଫାଏ ହେଇଯାଉ। ତ ଏ ଦେଖନ୍ତୁ, ଏଇଭଳି ଭାବରେ କିଛି ଟାଇମ୍ ଟିକେ ଲାଗେ। ତ ଏବେ ହୋଇଗଲା। ତ ଏବେ ଭେରିଫାଏ ବଟନ୍କୁ ମୁଁ କ୍ଲିକ୍ କରିଦେଇଛି। ଏଥିସହିତ ଏହା ଭେରିଫାଏ ଫିର୍ ବି ହେଉନି, ଛାଡ଼ନ୍ତୁ। ତ ଏଥିସହିତ ଆପଣମାନେ ସିମ୍ପଲି ସବମିଟ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍କୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଆପ୍ଲାଏ ସିମ୍ପଲି ହୋଇଯିବ। ଆପ୍ଲାଏ ସିମ୍ପଲି ହୋଇଗଲା ପରେ ଆପଣମାନେ ଜିନ୍ଦଲ୍ ଷ୍ଟିଲ୍ ପାୱାର ଲିମିଟେଡ଼ର ଆପଣମାନେ ନିଜର ଫର୍ମ ଫିଲ୍ଅପ୍ ବା ନିଜ ରିଜ୍ୟୁମକୁ ଆପ୍ଲାଏ କରିଛନ୍ତି ବୋଲି ଜାଣିବେ। ଯେହେତୁ ଗୋଟେ କନଫର୍ମେସନ୍ ଏଥିରେ ଆସେ ନାହିଁ କିଛି ବି, ତ ସେଇଟା ଡାଇରେକ୍ଟଲି ତାଙ୍କ ପାଖକୁ ଚାଲିଯାଏ। ତ ଆଶା କରୁଛି ଯଦି ଆପଣମାନେ ଜାଣିପାରିଥିବେ କି କେଉଁଭଳି ଭାବରେ ଆପଣମାନେ ଜିନ୍ଦଲ୍ ଷ୍ଟିଲ୍ ପାୱାରରେ ଆପ୍ଲାଏ କରିପାରିଥିବେ। ଜିନ୍ଦଲ୍ ଷ୍ଟିଲ୍ ଯଦି ପକାଇ ପାରିଛନ୍ତି ତେବେ ଭଲ କଥା, ଯଦି ନ ପକାଇଛନ୍ତି ତେବେ ଏବେ ହିଁ ପକାଇ ଦିଅନ୍ତୁ, କାହିଁକିନା ଏଥିରେ ବହୁତ ସମୟରେ ରିକ୍ରୁଟମେଣ୍ଟ ଦରକାର ହୁଏ। ତ ଜିନ୍ଦଲ୍ ଷ୍ଟିଲ୍ ଗୋଟେ ବହୁତ ଭଲ କମ୍ପାନୀ ମଧ୍ୟ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଫ୍ରେଣ୍ଡ ମାନେ ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲଟି ନୂଆ ଓଡିଶା ଚାଟଶାଳୀ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ସ୍ମଲ୍ ସ୍ମଲ୍ ଫଣ୍ଡାମେଣ୍ଟାଲ୍ ସବୁ କିଛି ଜିନିଷ ଆଣିବି ଆଗକୁ। ତ ଚାଲନ୍ତୁ କିଛି ଦେଖିବା ନୂଆ ଭିଡ଼ିଓରେ ନୂଆ କିଛି ରିକ୍ରୁଟମେଣ୍ଟ ସହିତ। ଏଥି ସହିତ ଧନ୍ୟବାଦ, ଜୟ ଜଗନ୍ନାଥ।